Hi friends, welcome to our channel. ଆଜି ଆମେ ବନେଇବା ବ୍ରେଡ୍ ଚପ୍। ବ୍ରେଡ୍ ଚପ୍ ବନେଇବା ପାଇଁ ଏଠି ଆମେ ବହୁତ ଛୋଟ ଛୋଟ କରିକି ଅଦା, ରସୁଣ, କଞ୍ଚା ଲଙ୍କା ଓ ପିଆଜକୁ କାଟି ନେଇଛୁ। ଏଠି ଆମେ ସିଝା ଆଳୁ ନେଇଛୁ, ତାକୁ ଆମେ ଭଲ ଭାବରେ ଚକୁଡ଼ି ନେବା। ଲୁଣ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ରସୁଣ ଦେଇଦେବା, ପିଆଜ ଦେଇଦେବା, ଅଦା ଦେଇଦେବା। ଆକୁ ଭଲ ଭାବରେ ମିଶାଇ ନେବା। ଏବେ ଚାଲନ୍ତୁ ଗୋଟେ ବେଟର ବନେଇ ନେବା। ଏଠି ଆମେ ଗୋଟେ ବାଉଲ୍ ନେଇଛୁ, ଏଥିରେ ଆମେ ବେସନ ଦେଇଦେବା। ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଦେଇଦେବା। ପାଣି ଦେଇକି ଆକୁ ଗୋଟେ ବେଟର ବନେଇ ନେବା। ବ୍ରେଡ଼ରେ ଆଳୁଟାକୁ ଦେଇଦେବା। ଆ ଉପରେ ଆଉ ଗୋଟେ ବ୍ରେଡ଼୍ ଦେଇଦେବା। ଆକୁ ମଝିରୁ କାଟି ନେବା। ଏଇଭଳିଆ ଗୋଟେ ଗୋଟେ କରିକି ସବୁ ବନେଇ ନେବା। ଦେଖନ୍ତୁ, ଆମେ ସବୁ ବନେଇ ନେଇଛୁ। ଏବେ ଆକୁ ଛାଣି ନେବା। ତେଲ ଗରମ ହେଇଗଲାଣି। ଏବେ ବ୍ରେଡ଼ଟାକୁ ବେଟରରେ ବୁଡ଼େଇ ଦେବା। ଆଉ ଛାଣି ନେବା। ଏଇଭଳିଆ ଗୋଟେ ଗୋଟେ କରିକି ଛାଣି ନେବା।
ଦେଖନ୍ତୁ, ସବୁ ଛଣା ହେଇଗଲାଣି। ଦେଖନ୍ତୁ, ଆମେ ଏଠି ପିଆଜ କାଟି ନେଇଛୁ, କଞ୍ଚା ଲଙ୍କା କାଟି ନେଇଛୁ। ଏ ବ୍ରେଡ଼ଟାକୁ ମଝିରେ ଏମିତି କାଟି ନେବା। ପିଆଜ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ସସ୍ ଦେଇଦେବା। ଏଇଭଳିଆ ଗୋଟେ ଗୋଟେ କରିକି ବନେଇ ନେବା। ଦେଖନ୍ତୁ, ଆମ ବ୍ରେଡ଼୍ ଚପ୍ ରେଡ଼ି ଅଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।